ରାଇରଙ୍ଗପୁରରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ। ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ। ସମାଜରେ ଭିନ୍ନକ୍ଷମମାନଙ୍କୁ ସାମାଜିକ ସ୍ରୋତରେ ସାମିଲ କରି ସେମାନଙ୍କର ସୃଜନଶୀଳତା ଓ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ସ୍ମୃତିଚାରଣ ପାଇଁ ଦିନଟିଏ। ସମସ୍ତେ ଠାକୁରଙ୍କର ଅମୃତ ସନ୍ତାନ। ସେମାନଙ୍କର ବି ସମାଜରେ ବଞ୍ଚିବାର ଅଧିକାର ରହିଛି। ଭିନ୍ନକ୍ଷମ ଯୋଗୁଁ ସାଧାରଣ ଲୋକଙ୍କ ଭଳି ସୁଖ ସୁବିଧା, ଗମନାଗମନ, ଶିକ୍ଷା, ଚାକିରି, ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସମସ୍ତ ପ୍ରକାର ବାଧାବିଘ୍ନକୁ ଦୂର କରି ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଜାତିସଂଘ ଆଜିର ଦିନକୁ ବିଶ୍ୱ ଭିନ୍ନକ୍ଷମ ଦିବସ ଭାବେ ଘୋଷଣା କରିଛି। ଏହି ଅବସରରେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଆନୁକୂଲ୍ୟରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଆଜି ସକାଳେ ରାଇରଙ୍ଗପୁର ପିସିଏମ୍ ସ୍କୁଲ ପରିସରରେ ଥିବା ଗୋଷ୍ଠୀ ସାଧନ କେନ୍ଦ୍ର ତରଫରୁ ଭିନ୍ନକ୍ଷମ ସଚେତନତା ନେଇ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଖିଳ ଚନ୍ଦ୍ର ପ୍ରଧାନ, ଏବିଇଓ କାର୍ତ୍ତିକ ଚନ୍ଦ୍ର କାରୁଆ, ପ୍ରଧାନ ଶିକ୍ଷକ ଗୋପାଳ କୃଷ୍ଣ ମହାନ୍ତି, ଶିକ୍ଷକ ଅଜୟ ବେହେରା, ବିଆରସିସି ମନୋରଞ୍ଜନ ମଣ୍ଡଳ, ଗୋଷ୍ଠୀ ସମ୍ବଳ ଅଧିକାରୀ ମହେଶ ଚନ୍ଦ୍ର ମହାପାତ୍ର, ବିଆରଟି ସାଗରିକା ପଣ୍ଡା, ଶେଖ ଅକ୍ତାର ହୁସେନ, ଅଭିଭାବକ ଓ ଅଭିଭାବିକା ଏବଂ 50ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକା ହାତରେ ପ୍ଲାକାର୍ଡ, ବ୍ୟାନର ଧରି ସଚେତନତା ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ପରେ ଗୋଷ୍ଠୀ ସାଧନ କେନ୍ଦ୍ରରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଡିଓ ଶ୍ରୀ ସାଗର ଚନ୍ଦ୍ର ମୁର୍ମୁ ଯୋଗଦେଇ ଚକୋଲେଟ୍ ଓ ଉପହାର ବଣ୍ଟନ କରିବା ସହ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଭାବିକାମାନଙ୍କୁ ପ୍ରେରଣା ଓ ଉତ୍ସାହ ଦେଇଥିଲେ। ବିଡିଓ ସାଗର ମୁର୍ମୁ କହିଥିଲେ, ରାଜ୍ୟ ଓ କେନ୍ଦ୍ର ସରକାର ଭିନ୍ନକ୍ଷମଙ୍କ ପାଇଁ ବହୁ ଯୋଜନା ପ୍ରଣୟନ କରିଛନ୍ତି। ତାହାର ସଦୁପଯୋଗ କଲେ ଭିନ୍ନକ୍ଷମମାନେ ଆତ୍ମନିର୍ଭରଶୀଳ ହେବା ସହ ନିଜର, ପରିବାରର ଓ ସମାଜର ବୋଝ ହୋଇ ରହିବେ ନାହିଁ। ସମାଜରେ ଭିନ୍ନକ୍ଷମମାନେ ଅଲୋଡ଼ା ନୁହନ୍ତି ଓ ଦୁର୍ବଳ ମନେ ନ କରନ୍ତୁ। ସେମାନଙ୍କ ମଧ୍ୟରେ ଅନ୍ତର୍ନିହିତ ପ୍ରତିଭା, ସୃଜନଶୀଳତା, ଚେତନା ରହିଛି। ସେମାନଙ୍କ ମଧ୍ୟରେ ସୁନାମଧନ୍ୟ ଲେଖକ, କବି, କବୟିତ୍ରୀ, ଗାୟକ, କ୍ରୀଡ଼ାବିତ୍, ରାଜନେତା, ସମାଜସେବୀ ସମାଜରେ ନିଜ ନିଜ କ୍ଷେତ୍ରରେ ଗୌରବମଣ୍ଡିତ କରିଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ସନ୍ଥ କବି ଭୀମ ଭୋଇ, ଯାହାଙ୍କ ଲେଖା ଜାତିସଂଘରେ ସ୍ଥାନିତ ହୋଇଛି। ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାଚ, ଗୀତ, ରଚନା, ମ୍ୟୁଜିକ୍ ଚେୟାର, ଖେଳକୁଦ ଅନୁଷ୍ଠିତ ହୋଇଥିଲା। ଅତିଥିଗଣ କୃତି ପ୍ରତିଯୋଗୀଙ୍କୁ ଚକୋଲେଟ୍ ଦେବା ସହ ପୁରସ୍କୃତ କରିଥିଲେ।
ଭିନ୍ନକ୍ଷମ ଦିବସ ଡିସେମ୍ବର 3 ପ୍ରତିବର୍ଷ ପାଳନ କରାଯାଏ। ଏଥିରେ ପିଲାମାନେ ବିଭିନ୍ନ ପ୍ରକାର ଇଭେଣ୍ଟରେ ଯୋଗ ଦେଇଥିଲେ। ତାପରେ ଆମର ମର୍ଣ୍ଣିଂ ସକାଳୁ ପ୍ରଭାତ।
ଅଙ୍କନ, ଏସେ, ମ୍ୟୁଜିକ୍ ଚେୟାର, ବକ୍ତୃତା ପ୍ରତିଯୋଗିତା। ତାପରେ ତାଙ୍କୁ ଏହି କାର୍ଯ୍ୟକ୍ରମ ସରିଲା ପରେ ଆମେ ତାଙ୍କୁ ପୁରସ୍କାର ପ୍ରଦାନ କରିଥିଲୁ ଏବଂ ଯେଉଁମାନେ ଏଥିରେ ଯୋଗଦାନ କରି ସଫଳତା ଲାଭ କରିଥିଲେ, ତାଙ୍କୁ ମଧ୍ୟ ଆମେ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରିଥିଲୁ। ଏହି
ଏବଂ ଏଥିରେ ମୁଁ ଅବଜର୍ଭର ଭାବେ ଯୋଗଦାନ କରିଥିଲି। ପ୍ରଥମେ ସକାଳ 9ଟା ସମୟରେ ଆମର ପିଲାମାନଙ୍କୁ ନେଇ ପ୍ରଭାତ ଫେରି ହୋଇଥିଲା। ସାରା ସହର ଆମେ ପ୍ରଭାତ ଫେରି କରିଥିଲୁ। ତାପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ ଏବଂ ଆମର ବ୍ଲକ ଉନ୍ନୟନ ବିଭିନ୍ନ ପ୍ରକାର ଖେଳ ଏବଂ ସେମାନଙ୍କର ଅନ୍ତର୍ନିହିତ ଗୁଣର କିପରି ପରିପ୍ରକାଶ ଘଟିବ, ସେ ଦିଗରେ ସେମାନେ ବିଭିନ୍ନ ପ୍ରକାର ମତ ପ୍ରଦାନ କରିଥିଲେ। ଏବଂ ତାପରେ ବୈଠକ ଶେଷ ପରେ ଏଠି ପିଲା
ବିଭିନ୍ନ ସହରର ଗଳିକନ୍ଦିରେ ବୁଲି ଆସିଥିଲୁ। ଏଥିରେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଗ ଦେଇଥିଲେ ଆଉ ABO sir.
କାର୍ତ୍ତିକ ଚନ୍ଦ୍ର କାରୁଆ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଏହି ସଭାରେ ଆମେ ପିଲାମାନଙ୍କୁ ଗୀତ, ନାଚ, ଏସେ ଏବଂ ମ୍ୟୁଜିକ୍ ଚେୟାର କାର୍ଯ୍ୟକ୍ରମ କରାଇଥିଲୁ। ଏଥିରେ ଯେଉଁମାନେ ସଫଳ ହେଲେ, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କଲେ, ସେମାନଙ୍କୁ ମଧ୍ୟ ସାନ୍ତ୍ୱନାମୂଳକ ପୁରସ୍କାର ଏବଂ ସମସ୍ତଙ୍କ ପାଇଁ ମଧ୍ୟ ପୁରସ୍କାର ରଖିଥିଲୁ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କର ଅଭିଭାବକମାନେ ମଧ୍ୟ ତାଙ୍କ ସହିତ ସମକକ୍ଷ ହୋଇଥିଲେ। ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରତି ଇଏରେ କରିବାକୁ ଆମେ ସବୁବେଳେ ସଚେଷ୍ଟ ଅଛୁ। ଏଥିପାଇଁ ମୁଁ ସମଗ୍ର ଶିକ୍ଷା ଅଧିକାରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।